ଯାଜପୁର ଜିଲ୍ଲା ଦର୍ପଣ ତହସିଲ 22 ମୌଜା ଆର୍ଆଇ ସର୍କଲ ଅଧୀନରେ ଥିବା ଖଡ଼ିଅଙ୍ଗ ମୌଜାରେ ଖାତା ନମ୍ବର 290ରେ ଏକାଧିକ ପ୍ଲଟ୍ ରହିଛି। 290 ନମ୍ବର ଖାତାଟି ସରକାରୀ ଜମି, ଯାହାକି ଗୋଚର ଅଟେ। ଏହି ଗୋଚର ଜମି ଉପରେ ଏକାଧିକ କୋଠାଘର ନିର୍ମାଣ କରାଯାଇଛି। ଏହି ଜବରଦଖଲକାରୀମାନେ ହାର୍ଡୱେର ଷ୍ଟୋର, ରାସନ ଦୋକାନ ଭଳି ବିଭିନ୍ନ ବ୍ୟବସାୟ କରିଆସୁଛନ୍ତି। ହେଲେ ସେହି ଗ୍ରାମର ଜୟରାମ ସାହୁ 290 ନମ୍ବର ଖାତା 675 ନମ୍ବର ପ୍ଲଟ୍ ଉପରେ ବର୍ଷ ବର୍ଷ ଧରି ସରକାରକୁ ଖଜଣା ଦେଇ ଏକ ଚାଳିଆ ଘର ଖଣ୍ଡେ କରି ଚା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ବଡ଼ ପରିତାପର ବିଷୟ, ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଚା ଦୋକାନକୁ ଜେସିବି ମେସିନ୍ ଲଗାଯାଇ ଭଙ୍ଗାଇ ଦିଆଯାଇଛି, ଭାଙ୍ଗି ଦିଆଯାଇଛି। ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ଭଙ୍ଗା ଯାଇଥିବା କୁହାଯାଉଛି। ଦର୍ପଣ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ଚା ଦୋକାନ ଉପରେ ଅଭିଯୋଗ ଆସିଛି।
ସେଟା ଦେବେ।
ଜୟରାମ ସାହୁ।
ଆଚ୍ଛା, ଯେଉଁ କ'ଣ ହେଇଛି ଆପଣଙ୍କ ଯେଉଁ ପ୍ରଶାସନ ତରଫରୁ ଆପଣ ଯେଉଁ ଘରଟି ଯେଉଁ ଭଙ୍ଗା ହେଲା?
ମୁଁ ଜଣେ ଗରିବ ଲୋକ, ଏଇ ଚା ଦୋକାନଟି କରି ଚଳୁଥିଲି। ତେଣୁ ଏଠି ଅନେକ ଗୁଡ଼ିଏ ଦୋକାନ ବି ଗୋଚର ଉପରେ ହେଇଛି। ଆଉ ତହସିଲଦାର ଆସିକି ଭାଙ୍ଗିଦେଲେ ମୋ ଦୋକାନଟି। ଅନ୍ୟ ଦୋକାନ ଗୁଡ଼ିକ ଅଛି ଗୋଚର ଉପରେ, କିନ୍ତୁ ମୋ ଦୋକାନଟି କି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମୁଁ ଟିକେ ଅସହାୟ ହେଇପଡ଼ିଛି। ଆଉ ତେଣୁ ଏଭଳି ଆକ୍ରୋଶମୂଳକ ଭାବେ ମୋତେ ବାରମ୍ବାର ଏସବୁ ଇଏ କଲା ପରେ ପୁଣି ଆସି ଭାଙ୍ଗିଦେଲେ। ତେଣୁ ମୁଁ ଟିକେ ଅସହାୟ ହେଇପଡ଼ିଛି ଆଉ।
ଆଚ୍ଛା, କେଉଁ କାରଣ ପାଇଁ ଭାଙ୍ଗିଦେଲେ କିଛି ଜାଣିଛନ୍ତି କି?
ନାଇଁ, କାରଣ କିଛି ନାହିଁ। ଏମିତି ଗୋଟାଏ ତାଙ୍କର ଭାବୁଛି ରାଜନୈତିକ ଇଏ ପାଇଁ ଭାଙ୍ଗିଦେଲେ ଆଉ।
ଆପଣଙ୍କ ଦୋକାନକୁ ନେଇକି ରାଜନୀତି ଏମିତି କିଛି ତ ନଥାଏ?
ହଁ ଆଜ୍ଞା, ସେମିତି ଅଛି। ନାହିଁ
ଅଛି, କ'ଣ ଅଛି କହିବେ?
ମୁଁ ଟିକେ ସାର୍ ଏଇ ଯେଉଁ ଦଳ ବିରୋଧୀ ଲୋକ, ଦଳ ବିରୋଧୀ କ'ଣ କି ମୁଁ ବିଜେଡ଼ିରେ ଭୋଟ ଦେଇନାହିଁ। ସେଥିପାଇଁ ସେ ମୋ ଦୋକାନଟି ଭାଙ୍ଗିଦେଲେ ଆଉ।
ଆପଣ ନିଶ୍ଚିନ୍ତ ଭାବରେ ଆପଣ କହୁଛନ୍ତି ମୁଁ ବିଜେଡ଼ିକୁ ଭୋଟ ଦେଇନି ବୋଲି ଆପଣ ଭାଙ୍ଗିଦେଲେ।
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଏଇଆ ତ ଅନ୍ୟ ଦୋକାନ ଗୁଡ଼ିକ ଅଛି, ସେ ଯଦି ସମ୍ପୂର୍ଣ୍ଣ ଭାଙ୍ଗିଥାନ୍ତେ ତାହେଲେ ମୋର କିଛି ମୋତେ ମନ କଷ୍ଟ ହେଇନଥାନ୍ତା। ସମସ୍ତଙ୍କର ଭାଙ୍ଗିଲା ଗୋଚର ଉପରେ, ମୋର ଭାଙ୍ଗିଲା, ତେଣୁ ମୋର ଏକାଟିଆ ଭାଙ୍ଗିଦେଲେ, ତେଣୁ ସେଥିପାଇଁ କଷ୍ଟ ହେଉଛି ଟିକେ ଆଉ।
ଆଚ୍ଛା, ଠିକ୍ ଅଛି।
ମୋ ନାଁ ଦୀପକ ସେଠୀ, ମୁଁ ଖଡ଼ିଅଙ୍ଗ ଗାଁର ଜଣେ ଗ୍ରାମବାସୀ।
ଆଚ୍ଛା, ଯେଉଁ କାଲି ଯେଉଁ ପହରଦିନ ଯେଉଁ ପ୍ରଶାସନ ତରଫରୁ ଆସିକି ଯେଉଁ ଭଙ୍ଗାଗଲା, ତହସିଲଦାର ଥିଲେ, ଏଇଟା କେଉଁ ମାଧ୍ୟମରେ ଭଙ୍ଗାଗଲା ଆଉ କ'ଣ ପାଇଁ ଭଙ୍ଗାଗଲା?
ଇଏ ହେଉଛି ତହସିଲଦାରଙ୍କର ମନମୁଖୀ ଆକର୍ଷମୂଳକ କାର୍ଯ୍ୟକ୍ରମ। ଯେହେତୁ ଗୋଟେ ଗରିବ ସାଧାରଣ ଲୋକ ଏଠି ଚା ଦୋକାନ କରି ଦୀର୍ଘ ଦିନରୁ ଚଳୁଥିଲା, ଏ ଅଞ୍ଚଳରେ କୌଣସି ଦୋକାନ ନଥିଲା, ସେ ସମୟରେ ଏ ଦୋକାନଟିକୁ ଭାଙ୍ଗି ଦିଆଯାଇଛି। କୌଣସି ରାଜନୈତିକ ପ୍ରେସର ହେଉ ଆଦେହରେ ପଡ଼ିଛି, ଆମେ ଯାହା ଅନୁଭବ କରିପାରୁଛୁ। କାରଣ ଏଠି ଏତେ ଗୁଡ଼ିଏ ଦୋକାନ ଅଛି, ଯେହେତୁ ଏଠି ଭଙ୍ଗାଯାଏ ନାହିଁ, ଗୋଟେ ଗରିବ ଚା ଦୋକାନ କି ଭାଙ୍ଗି ଦିଆଯାଇଛି। ଏଥିପାଇଁ କାରଣ ସିଏ ପୂର୍ବ ଯେଉଁ ଆମର ଇଲେକ୍ସନ୍ ଗଲା, ସେଥି ସେ ଦଳରେ ସେ ଭୋଟ ନ ଦେଇଥିବାରୁ ଆମେ ଅନୁଭବ କରୁଛୁ ଯେ ଏଭଳି ଆକର୍ଷମୂଳକ ପଦକ୍ଷେପ ନେଇଛନ୍ତି ଆଉ ଷଡ଼ଯନ୍ତ୍ର କରି ଦୋକାନଟିକୁ ଭାଙ୍ଗି ଦିଆଯାଇଛି। ତା ପଛରେ ଦେଖନ୍ତୁ, ଗୋଟେ ମୂର୍ତ୍ତି ଅଛି ବହୁତ ଦିନର, ସେଠି ଧୂଳି ଟିକେ ବି ପଡ଼ିନି, ଭଙ୍ଗାଗଲା। ତାହେଲେ ଏଥିରୁ ଆପଣମାନେ ବିଚାର କରିପାରୁଥିବେ ଯେ ଏ କେଉଁଭଳି ପଦକ୍ଷେପ ନିଆଯାଇଛି ଏ ଗରିବ ଲୋକ ବିରୁଦ୍ଧରେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର
ପୁଙ୍ଖାନୁପୁଙ୍ଖ।
ଟିକେ ସରକାର ପାଖରେ ଏତିକି ଅନୁରୋଧ ରହିବ ଯେ ଆର ଉପଯୁକ୍ତ ପଦକ୍ଷେପ ନିଆଯାଉ, ଆର ତଦନ୍ତ ମଧ୍ୟ କରାଯାଉ। ଯେତିକ ଗୋଚର ଜମି ଉପରେ ସବୁ ଦୋକାନମାନ କରାଯାଇଛି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଯଦି କେବଳ ଗରିବ ଲୋକ ଉପରେ ଆକ୍ସନ୍ ନେଇକି ଆପଣଙ୍କର ଉଚିତ ନୁହେଁ, ଆଉ ଆ ଉପରେ ଉପଯୁକ୍ତ ନିଆଁ ଦିଆଯାଉ ଏ ଗରିବ ଲୋକକୁ। ଏତିକି ମୁଁ ବକ୍ତବ୍ୟ।
ଏଠି ପ୍ରଶ୍ନ ଉଠୁଛି ଯେ କୋଠାଘର ନିର୍ମାଣ କରିଥିବା ଜବରଦଖଲକାରୀଙ୍କୁ କିଏ ଦେଉଛି ସୁରକ୍ଷା ଓ କାହା ଇଙ୍ଗିତରେ ଦର୍ପଣ ତହସିଲଦାର କାମ କରୁଛନ୍ତି? ଏହି ଉଚ୍ଛେଦ ସମୟରେ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।